ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? 2-3 ଦିନ ହେବ ତ ବ୍ଲଗ୍ ଆସିପାରୁନି, କାହିଁକିନା ମୋ ଦେହ ଟୋଟାଲି ଭଲ ନଥିଲା। 3 ଦିନ ହେଲା ପୁରା ବେଡ଼୍ରେ ପଡ଼ିଯାଇଥିଲି। ଜ୍ୱର, ଭାଇରସ୍ ଜ୍ୱର ଆସୁଛି। ଆମ ଘର ଭିତରେ ସମସ୍ତଙ୍କୁ ଜ୍ୱର, ଖାଲି ୟାକୁ ଛାଡ଼ିଦେଲା ପରେ ସମସ୍ତଙ୍କୁ ଜ୍ୱର। ସୋନୁକୁ ଜ୍ୱର, ବାପାଙ୍କୁ ଜ୍ୱର, ବୋଉକୁ ଜ୍ୱର, ମୋତେ ବି ଜ୍ୱର। ଖାଲି ଇଏ ଯାହା ବାକି ଅଛନ୍ତି। ଆଉ ଜୋରସେ ଜ୍ୱର, 3 ଦିନ ହେଲା ମୁଁ ବିଛଣାରୁ, ସାଙ୍ଗମାନେ ବିଶ୍ୱାସ କରିବେନି, ଉଠି ପାରୁନି। ଆଜି ଟିକେ ମୋତେ ଭଲ ଲାଗୁଛି, ସେଥିପାଇଁ ସକାଳୁ ଉଠି ଆଜି ବ୍ଲଗ୍ଟା ଟିକେ କରିଦେବି। ଆଜି କେମିତି କ'ଣ ହେଉଛି, ଭାଇରସ୍ ଜ୍ୱର ଏମିତି ଆସୁଛି ସାଙ୍ଗମାନେ, ବିଶ୍ୱାସ କରିବେନି। ମାନେ ଜ୍ୱରଟା ଆସିଲା ଆଗେ ମୁଣ୍ଡକୁ ଆସୁଛି, ମାନେ ମୁଣ୍ଡଟା ଏତେ ଜୋରସେ କ'ଣ ହେଉଛି, ମାନେ ବିଚଳିତ କରିଦେଉଛି, କାହାକୁ ଅନେଇ ବି ହେଉନି, କ୍ଲିୟର ସେ ବି ଦେଖା ହେଉନି। ମୁଣ୍ଡ କ'ଣ ହେଉଛି, ଏତେ ଜୋର ମାନେ ମୁଣ୍ଡ କ'ଣ ହେଇଯାଉଛି। ଆମେ ତ ବଡ଼ ଲୋକ ଏମିତି ମାନେ ଜ୍ୱର ହେଲା ବେଳକୁ ଏମିତି ସହିପାରୁନୁ, ତ ଛୋଟ ଛୁଆଙ୍କୁ ଜ୍ୱର ହେଲେ କେତେ କଷ୍ଟ ପାଉଥିବେ ଛୋଟ ଛୁଆମାନେ। ଛୋଟ ଛୁଆଙ୍କୁ 5 ଦିନ ଲାଗି ରହୁଛି ଭାଇରସ୍ ଜ୍ୱର, ବଡ଼ ଛୁଆଙ୍କୁ ବି ସେଇ 5 ଦିନ 7 ଦିନ ଏମିତି ବି ଲାଗି ରହୁଛି। କି ଭାଇରସ୍ ଜ୍ୱର ଆସୁଛି ଇଏ ଭଗବାନ! ମୁଁ ତ ଭଗବାନଙ୍କୁ ଡାକୁଛି, କାହାରିକୁ ବି ଏମିତି ଜ୍ୱର ନ ହଉ। ପ୍ରଭୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଭାରି କଷ୍ଟଦାୟକ ଏ ଜ୍ୱର। ଜ୍ୱର ତ ଯାହା ହେଲା ହେଲା, ଏ ଯେଉଁ ମୁଣ୍ଡଟା ଯାହା ଭାରି ଭାରି ଲାଗୁଛି, ଯେଉଁ ବିନ୍ଧିକି ଫଟୁଛି, ଯେମିତି ଟାଇଫଏଡ଼୍ ଜ୍ୱର ହେଲେ ଯେମିତି ହୁଏ ମୁଣ୍ଡ ବିନ୍ଧେ, ଡେଙ୍ଗୁ ଜ୍ୱର, ଟାଇଫଏଡ଼୍ ଜ୍ୱର। ଡେଙ୍ଗୁ ଜ୍ୱର ତ ମୁଁ ଭୋଗିଛି, ଡେଙ୍ଗୁ ଜ୍ୱର ପ୍ରବଳ କଷ୍ଟ, ସେ ଖାଲି ମୁଣ୍ଡ ବିନ୍ଧିବ ସେମିତି, ଠିକ୍ ସେମିତି ଭାଇରସ୍ ଜ୍ୱର ମୁଣ୍ଡ ପ୍ରବଳ ବିନ୍ଧୁଛି। ମୁଁ ଆସି ଟିକେ ଏଇ ଛାତ ଉପରେ ଟିକେ ବସିଛି, ଟିକେ ମୋତେ ଫ୍ରି ଲାଗିବ ବୋଲି, ସେଥିପାଇଁ ଟିକେ ଆସି ଛାତ ଉପରେ ବସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଛାତ ଉପରେ ବସିଛି। ଏତେ ବି ଖରା ହେଇନି, 7:30 ବାଜିଲାଣି, ଟିକେ କାଉଁଳିଆ କାଉଁଳିଆ ହେଇ ରହିଛି। ଖରା ବି ଏତେ ଜୋରସେ ହେଉନି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ହାୱା ଲାଗୁଛି। ସେଥିପାଇଁ ମୁଁ ଆସି ଟିକେ ବସିଗଲି ଏଇଠି, ଭଲ ଲାଗୁଛି, ଟିକେ ଫ୍ରି ଲାଗୁଛି। ଗଛ ଗୁଡ଼ା ସବୁ ଦେଖ ମଉଳି ଗଲାଣି, 3-4 ଦିନ ହେଲା ପାଣି ପାଇନି, ସବୁ ମଉଳି ଗଲାଣି। ଫୁଲ ଗୁଡ଼ା ବି ସବୁ ମଉଳି ଗଲାଣି, ପାଣି ପାଇନି ନା ସେଥିପାଇଁ। ଦେଖିପାରୁଥିବେ। ଇଏ ତ ଶୋଇଥିଲେ, ଉଠିନାହାନ୍ତି। ସୋନୁ ଉଠିନି। ଦେଖନ୍ତୁ ସାଙ୍ଗମାନେ, ସୁନୁ ଏବେ ପୁରା ଉଠି ପଡ଼ିଲାଣି। ଧନ, ଏ ଧନ, ସୁନୁ ରେ, ସୁନୁ, ସୁନୁ, ଜ୍ୱର ଟିକେ ଭଲ ହେଇଯାଇଛି? ହଁ, ଭଲ ଲାଗୁଛି? ଦେହ ଭଲ ଲାଗୁଛି? ଆଉ ଖାଇବୁ କ'ଣ? ଖାଇବୁ କ'ଣ ଧନ? ଆରେ, କ'ଣ ଖାଇବୁ ବାବା? କିଛି କହୁନି, କେତେ କଥା କହିସାରନ୍ତାନି ଏତେବେଳେ। କ'ଣ ଖାଇବୁ ସୁନା? ଆରେ, ଜ୍ୱର ଉଠୁଛି, ତା ଦେହଟା ଟିକେ ଭଲ ଫ୍ରି ଲାଗୁନି ନା ସେ, ସେଥିପାଇଁ କିଛି କହୁନି।
ଏଇଠି ବୋ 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 ବୋ। ଓଇ।
ଫୋନ୍ ଦଉଛ କାହିଁକି?
ଆଲୋ ବୋଲୁ, ଆଲୋ ବୋଲୁ, ଆଲୋ ବୋଲୁ, ଆଲୋ ବୋଲୁ, ଆଲୋ ବୋଲୁ। ଏଇ ଲୋ ମା, କଣ କାଢିଲାନି ଦେଖିନି କାମ।
ଏଇ ଲୋ, ବଲ୍ ସବୁ କାଢି ଫୋପାଡ଼ି ଦେଲା।
ମିଳିବନି ଆଉ, ଆସିବନି, ଆସିବନି, ଆସିବନି। ଏଠିକା, ଏଠିକା। ତା କୁକୁର ତା ଉପରେ ପକେଇ ଦିଅ। ଯା ଯା, କୁକୁର ନେଇ ଯା, ଯା ଯା, କେଳା ଛୁଆ, ତମ ଘରକୁ ଯା, ଯା କେଳା ଛୁଆ, ତମ ଘରକୁ ଯା, ତମ ଘରକୁ ଯା, ଯା।
ଦିଦି ଯାଉଛି ଲାଗନ୍ତାନି, ତା ଦେହ ଭଲ ନାହିଁ, ଚିହ୍ନୁଛି।
ତମ ଘରକୁ ଯା, ପଳା।
ଏଇଟା ବା ଆମ ଘର କହୁନୁ।
ହ୍ୟାଲୋ, ଗଛରେ କିଏ ବଇଛି?
ଶୁଣୁ, ତାର ଫୋନ୍ କରିଦଉଛି, ବାପା ମୋବାଇଲ ଫୋନ୍ କରିଦେଉଛି। କେତେ ମୁଁ ଶୋଇଯାଇଛି, ସେ ଫୋନ୍ କରିଦେଉଛି ମୋବାଇଲ ଥିଲା। ନା, କାଲି ତ ଜମା ତଳକୁ ଆସିନି ନା, ତଳକୁ ଆସିନି। ସେ ଚାରିଟା ସେ ମୋବାଇଲ ଦେଖିଲା, ମୁଁ ଶୋଇଯାଇଛି। ତାର କହିଲା ମାମା।
ଖାଇବା ନା? ତମର କ'ଣ ଖାଇବା ହେଇଛି? ତମର କ'ଣ ଖାଇବା ହେଇଛି? କ'ଣ କ'ଣ ଆଇଟମ୍ ହେଇଛି? ଆଉ କ'ଣ? ଆଉ କ'ଣ? ଆଉ କ'ଣ?
ପେଟା ହାମ କରିଦେ, ଚାଲା ଉପରୁ।
ସବୁ ତ ଖାଇଦେ। ହଁ, ବହୁତ ବହୁତ ଖାଇଦେ।
ଝର ପାଟି ଟିକେ ଆମ୍ବୁଲ ତଳେଇଲୁ।
ଔଷଧ ଖାଉଛି।
ହଁ, ଆମ୍ବ ଅଛି ତ, ଆମ୍ବ ଆଣିଛି, ଖାଇଦେବ।
ସେ ଦି ଜଣ ଜିତିବେ।
ହଁ।
ତୁ ହାମ କରିଦେ ଦେଖିବା, ବାବା।
ଖାଇସାର। ଆଉ କ'ଣ କହୁଛୁ?
ଭାତ।
ହାମ କରିଦେ। ଧନ।